କେମିତି ବଞ୍ଚିଗଲେ ରମେଶ? ଏଭଳି ଏକ ବଡ଼ ଭୟଙ୍କର ବିମାନ ଦୁର୍ଘଟଣା ପରେ ଇଏ ଯେଉଁ ଯାତ୍ରୀ ଜଣକ ବଞ୍ଚି ଯାଇଛନ୍ତି, ତାହା ସମସ୍ତଙ୍କୁ ପ୍ରକୃତରେ ଆଶ୍ଚର୍ଯ୍ୟ କରୁଛି। ତାଙ୍କର ସେ ଯେଉଁ ଅନୁଭୂତି ରହିଛି, ତାକୁ ମଧ୍ୟ ସେ ବଖାଣିଛନ୍ତି, ବୟାନ ଦେଉଛନ୍ତି ଯେ କିଭଳି ଭାବରେ ପୁରା ଘଟଣା ଘଟିଲା। ହଠାତ୍ ତ କ'ଣ ଘଟିଥିଲା ସେ କିଛି ବି ଜାଣିପାରିଲେନି। ଯେତେବେଳେ ବିମାନଟି ଟେକଅପ୍ କଲା, ଉଡ଼ାଣ ଭରିଲା, ତାର କେଇ ସେକେଣ୍ଡ ଭିତରେ ସବୁକିଛି ସରିଯାଇଥିଲା। କ୍ରାସ୍ ପୂର୍ବରୁ ବିମାନର ବେଗ ବଢ଼ିଯାଇଥିଲା, ଏକଥା ମଧ୍ୟ ରମେଶ କହୁଛନ୍ତି ଏବଂ ବିମାନର ଜରୁରୀକାଳୀନ ଦ୍ୱାରଟି ଭାଙ୍ଗି ଯାଇଥିଲା, ଏକଥା ମଧ୍ୟ କୁହାଯାଉଛି। ବିମାନର ଲାଇଟ୍ ହଠାତ୍ ବନ୍ଦ ହୋଇଗଲା, ଏକଥା ସେ ପ୍ରତିକ୍ରିୟା ଦେଉଛନ୍ତି। ମୋ ଆଖି ଆଗରେ ସବୁକିଛି ଘଟିଗଲା। ସେ ଭୟଙ୍କର ଲୋମଟାଙ୍କୁରା ଦୃଶ୍ୟକୁ ସେ ବୟାନ କରୁଛନ୍ତି ଆଜି। ଏବଂ ଗତକାଲି ଯେତେବେଳେ ସେ ବିମାନରୁ ତଳକୁ ଡେଇଁ ନାହିଁ, ଏକଥା ମଧ୍ୟ ସେ କହୁଛନ୍ତି। ବିମାନ ବାହାରକୁ ସିଟ୍ ସହ ଚାଲି ଆସିଲି, କ'ଣ ଘଟିଲା ହଠାତ୍ କିଛି ଜାଣିପାରିଲି। ଅର୍ଥାତ୍ ସେ ବିମାନରୁ ଡେଇଁ ନାହାନ୍ତି। ଗତକାଲିଠୁ ଯାହା ଅନେକ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଥିଲା ଯେ ସେ ହୁଏତ ବିମାନରୁ ଡେଇଁ ପଡ଼ିଥିବେ, ଏମର୍ଜେନ୍ସି ଡୋର୍ ପାଖରେ ତାଙ୍କର ସିଟ୍ଟି ଥିଲା। କିନ୍ତୁ ସିଏ ଯାହା କହୁଛନ୍ତି, ମୁଁ ବିମାନରୁ ତଳକୁ ଡେଇଁ ନାହିଁ, ବିମାନର ସିଟ୍ ସହିତ ମୁଁ ବାହାରକୁ ଚାଲି ଆସିଲି। ଅର୍ଥାତ୍ ଦେଖନ୍ତୁ ଯେ କେଉଁଭଳି ପରିସ୍ଥିତି ସେତେବେଳେ ଉପୁଜିଥିବ ଏବଂ ରମେଶ ସେଥିପାଇଁ ନିଜେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ମୁଁ କ'ଣ ପ୍ରକୃତରେ ବଞ୍ଚି ଯାଇଛି କି। କିନ୍ତୁ ହଁ, ଏହା ସତ, ସେ ବଞ୍ଚି ଯାଇଛନ୍ତି। ଯେତେବେଳେ 241 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଛି, ସେତେବେଳେ ସିଏ ବଞ୍ଚି ଯାଇଛନ୍ତି। ଏବଂ ୟାକୁ ଯଦି ଆପଣ ଦେଖିବେ, ଚମତ୍କାରଠୁ ବି ଇଏ କମ୍ ନୁହେଁ, ଇଏ ଏକ ଚମତ୍କାର ଭଳି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ଯାଇ କଥା ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ପଚାରିଛନ୍ତି ଯେ କ'ଣ ପ୍ରକୃତରେ ଘଟଣା ଘଟିଲା, ତୁମେ କେଉଁଭଳି ପରିସ୍ଥିତିରେ ବଞ୍ଚିଗଲ। ଏବଂ ଯେତେବେଳେ ଗତକାଲି ତାଙ୍କର ପ୍ରଥମ ଭିଜୁଆଲ ଆମେ ଦେଖେଇଥିଲୁ, ପ୍ରଥମ ଭିଡ଼ିଓଟି ସାମ୍ନାକୁ ଆସିଥିଲା, ସେ ଚାଲି ଚାଲି ଯାଉଛନ୍ତି, ତାଙ୍କର ମୁହଁରେ ଆଘାତ ଲାଗିଥିଲା, ପାଦରେ ଆଘାତ ଲାଗିଥିଲା, କିନ୍ତୁ ତା ସତ୍ତ୍ୱେ ବି ସେ ଯେଉଁ ଦୁର୍ଘଟଣାସ୍ଥଳରୁ ବାହାରି ଚାଲି ଚାଲି ଯେତେବେଳେ ଯାଉଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ କେମିତି ବଞ୍ଚିଗଲେ। ଇଏ ବିମାନରେ ଯେତେବେଳେ 241 ଜଣ ଯାତ୍ରୀଙ୍କର ପତ୍ତା ମିଳୁନି, ସେମାନେ ମୃତ୍ୟୁବରଣ କରିଛନ୍ତି, ଇଏ କେମିତି ବଞ୍ଚିଗଲେ ଆଶ୍ଚର୍ଯ୍ୟଜନକ ଭାବରେ। ଏବଂ ୟାକୁ ବି ନିଜେ ରମେଶ ବି ବିଶ୍ୱାସ କରିପାରୁନାହାନ୍ତି ଯେ ମୁଁ କେମିତି ବଞ୍ଚିଗଲି। ୟାକୁ ସମସ୍ତେ ଚମତ୍କାର ବୋଲି କହୁଛନ୍ତି।